ମୋତେ ବସ୍ତ୍ର ଦେଲ, ଧନ୍ୟବାଦ। ପ୍ରଭୁ, ମୋତେ ଗୃହ ଦେଲ, ଧନ୍ୟବାଦ। ପ୍ରଭୁ, ମୋତେ ସୁରକ୍ଷା ଦେଲ, ଧନ୍ୟବାଦ। ଏ ଧନ୍ୟବାଦ ଠିକ୍ ଅଛି। ଏଟା ଗୋଟେ ଟାଇପ୍ ଅଫ୍ ଧନ୍ୟବାଦ, ଏଟା one type of thanks giving ଏଟା ଅଟେ। କିନ୍ତୁ ଏଠି ଲେଖା ଅଛି, ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର ବୋଲି ଲେଖା ଅଛି। ଏ ଧନ୍ୟବାଦ ରୂପ ବଳି କ'ଣ ଆଜ୍ଞା? ଏଠି ଲେଖା ଅଛି ଧନ୍ୟବାଦ, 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 କୋଟି କୋଟି ଧନ୍ୟବାଦ। କେହି କେହି ପ୍ରାର୍ଥନା କଲାବେଳେ କୋଟି କୋଟି ଧନ୍ୟବାଦ ପ୍ରଭୁ ବୋଲି ବି କହନ୍ତି। ଏ ଧନ୍ୟବାଦ ଠିକ୍ ଅଛି, କିନ୍ତୁ ଏଠି ଯେଉଁ ଧନ୍ୟବାଦ ଲେଖା ଅଛି, ତୁମେମାନେ ସର୍ବୋପରିସ୍ଥଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର। ପ୍ରଭୁଙ୍କ ଉଦ୍ଦେଶ୍ୟରେ ହଉ ଆଜ୍ଞା, ପ୍ରଭୁଙ୍କୁ ଆପଣମାନେ ଧନ୍ୟବାଦ ଦିଅନ୍ତୁ। ବଳି, ବଳି ମାନେ କ'ଣ? ସାକ୍ରିଫାଇସ୍ ଆଜ୍ଞା। ବଳି ମାନେ କ'ଣ? ସାକ୍ରିଫାଇସ୍। ଧନ୍ୟବାଦ ରୂପ ବଳି। ସେ ବଳିଦାନରେ ଯନ୍ତ୍ରଣା ଅଛି ଆଜ୍ଞା, ବ୍ୟଥା ଅଛି। ଏଠି ଲେଖା ଅଛି, ଆଉ ସେ ପଶୁ ଆଣି ଆମେ ବଳିଦାନ କରିବା କି ସହସ୍ର ମେଷ ଆଣି ଆମେ ବଳିଦାନ କରିବା କି ଆଉ କୌଣସି ବିଷୟ ଆମେ ତ୍ୟାଗ କରିବା ବା ସାକ୍ରିଫାଇସ୍ କରିବା, ସେଇ।